ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ତ ଆଜି ହେଉଛି ସଣ୍ଡେ। ଏ ଭିଡ଼ିଓଟି ବହୁତ ଲେଟ୍ ହେଇଗଲାଣି ପୋଷ୍ଟ କରିବା। ପାଖାପାଖି ଗୋଟେ ସପ୍ତାହ ହେଇଗଲାଣି, ମୁଁ କାମ ବ୍ୟସ୍ତତାରେ ଭିଡ଼ିଓଟା ପୋଷ୍ଟ କରିପାରୁନଥିଲି। ତ କୋହଲା ପାଗ ହେଇଛି ଆଜି, ପ୍ରବଳ ଥଣ୍ଡା ହେଇଛି। ଆଉ ଥଣ୍ଡାରେ ପାଣି ଘାଣ୍ଟିବା ପାଇଁ ଜମା ବି ମନ ହେଉନି। ସେଥିରେ ଆଜି ସଣ୍ଡେ, କିଛି କରିବାର ନାହିଁ। ଘରେ ଆମର ସବୁ ପ୍ରକାର ମାଛ ଆଣିଛନ୍ତି, ମାର୍କେଟ ଯାଇଥିଲେ। ଇଏ ଲୁଣା ବାଉଲ, ଚିଙ୍ଗଡ଼ା, କଙ୍କଡ଼ା, ଦେଶୀ ମାଛ, ଏମିତି ସବୁ ପ୍ରକାର ମାଛ ଆସିଛି। ବାସ୍, ତାକୁ ଜୋରସୋର ରୋଷେଇ ଚାଲିଛି ଆମର। ଇଏ ଲୁଣା ବାଉଲକୁ ମୁଁ ଖଟା କରିବି ବୋଲି ଭାଜି ଦେଇଛି। ତ ଚିଙ୍ଗଡ଼ାକୁ ମଲାଇ କରି କରିବି। ଆପଣଙ୍କର କେଉଁଟା ଫେଭରେଟ୍, ପ୍ଲିଜ୍ କହିବେ ନା? ସେଥିପାଇଁ ଚିଙ୍ଗୁଡ଼ିଟା ଭାଜିଲେ ଟିକେ ଲାଗିଯାଏ ନା, ସେଥିପାଇଁ ତାକୁ ଆଗେ ଭାଜିଥିଲି। ତାପରେ ୟାକୁ ବେଶୀ ଭାଜିବିନି, ବାସ୍ ହାଲକାରେ ଭାଜିଦେବି, କାହିଁକିନା ମୁଁ ୟାକୁ ନଡ଼ିଆ ରସ ପକେଇ କରିବି ନା, ତ ସେଥିରେ ଟିକେ କଷିବି। ଆଉ ବାଇ ଦ we, ଥଣ୍ଡା ଆପଣଙ୍କ ଆଡ଼େ କେତେ ପଡ଼ିଛି? ଆମ ଆଡ଼େ ପ୍ରବଳ ଥଣ୍ଡା ପଡ଼ିଛି, କାହିଁକିନା ଏପଟେ ବାଲି ବାଲି ସାଇଡ଼୍ ଟିକେ, ସମୁଦ୍ର ପାଖାପାଖି ଆମେ ନା, ତ ଥଣ୍ଡାଟା ଅଧିକ। ଆଉ ସମୁଦ୍ର ପାଖରୁ ଇଏ ଚିଙ୍ଗଡ଼ାଟା ଆଜି ଯାଇକି ଆଣିଛନ୍ତି। ଆଉ ଆପଣଙ୍କ ଆଡ଼େ କ'ଣ ମେଳା ପଡ଼ିଛି, ପ୍ଲିଜ୍ କହିବେ, ବୁଲିବାକୁ ଯିବା। ଲେଟ୍ ବି ହେଇଗଲାଣି ମୋର ଆଜି ରୋଷେଇ। ଆଜି ବହୁତ କିଛି ମେନୁ ଥିଲା, ସେଥିପାଇଁ ରୋଷେଇଟା ମୋର ଅଲରେଡ଼ି ଲେଟ୍ ହେଇ ଆସିଲାଣି। ତ ୟା ପରେ ମାଛ ଝାଲ ମଧ୍ୟ କରିବି। ବେଶୀ ରାଗ ନାହିଁ, ବାବା ଆମର ବେଶୀ ରାଗ ଖାଆନ୍ତିନି। ମାଛ ଖଟା ମୋର ପ୍ରସ୍ତୁତ ହେଇଗଲା, କାହିଁକିନା ମୁଁ ଆଉ ଭିଡ଼ିଓଟା ଦେଖେଇ ପାରିଲିନି, କାହିଁକିନା ବଡ଼ ହେଇଯାଉଛି ସେଥିପାଇଁ। ତ